ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ୍ ପଡ଼ିଛି ବାବା।
ଆରେ ପାଗଳା, ତୋ ଭାଇ ବଞ୍ଚିଥିବା ଯା ତୋତେ ଟିକିଏ ପାପରେ ଭାଗିଦାର ହବାକୁ ଦବନି।
କମ୍ ପଡ଼ିଛି। ଭାଇ।
ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି। ଶୁନେ ନା, ଅରମାନପୁର ହାତ ଉଠେଇ ତମେ ବହୁତ ବଡ଼ ଭୁଲ କରିଛ। ଯାଅ, ତାକୁ ସରି କୁହ।
କଣ ହେଲା? ମୁଁ ତାଙ୍କ ଭାଉଜ, ମୁଁ ତାଙ୍କ ମାଡ଼ ମାରିଲି ବୋଲି ମୁଁ ତାଙ୍କୁ ଭୁଲ ମାଗିବି?
ଆରେ ଭୁଲ ମାଗିଦେଲେ ତମେ ଛୋଟ ହେଇଯିବନି? ବଡ଼ ପୁଣି ତାକୁ ଭୁଲ ମାଗିଦେଲେ ପିଲାଟା ମନ ଦୁଃଖ କରିବ।
ଭାଇ, ଭାଉଜ ତ ବଡ଼, ସିଏ ମତେ ମାରିବେନି ଆଉ କିଏ ମାରିବ? ମୋର କିଛି ଅସୁବିଧା ନାହିଁ।
ଶୁନେ ନା, ଭୁଲ କରିଛି।
ଭାଇ, ଭୁଲ ମାଗିବା।
ଆଉ ଭୁଲଟା ସବୁବେଳେ ଭୁଲ।
ଭାଇ, ମୋ କଥା ଟିକେ ଶୁଣ।
ଶୁନେ ନା, ଆରେ ଯାଅ, ଟିକେ ଭୁଲ ମାଗିଦିଅ। ଆରେ ଭୁଲ ମାଗିଦେଲେ ତମେ ଛୋଟ ହେଇଯିବନି? ତମେ କ'ଣ ତମ ସ୍ୱାମୀଙ୍କ କଥା ରଖିବନି? ଆରେ ଯାଅ ସୁନେ ନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ଆରେ ଆରେ ଆରେ, ଏ କ'ଣ କରୁଛୁ? ପ୍ରକୃତ କଥାଟା ହେଲା, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। କାହାରିକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ଏ ଶୁନେ ନା, ଭାରି ଭୋକ ହେଲାଣି, ଚାଲ ଦିନ ଖାଇବାକୁ ବାଢ଼ିବ। ଆମେ ଦି ଭାଇ ସାଙ୍ଗ ହୋଇ ଗୋଟିଏ ଥାଳିରେ ଖାଇବୁ। ଆ ପାଗଳା, ଆରେ ଆସ।